ବଲାଙ୍ଗୀର ଗନ୍ଧମାର୍ଦ୍ଧନ ପାହାଡ଼ରେ ପୋଲିସ-ମାଓବାଦୀ ମୁହାଁମୁହିଁ। ଉଭୟ ପକ୍ଷରୁ ଗୁଳିବିନିମୟ ଚାଲିଥିବା ସୂଚନା। ଖପ୍ରାଖୋଲ ବ୍ଲକ ଭାନପୁର ଗାଁ ନିକଟରେ ଏ ଘଟଣା ଘଟିଛି। ଗନ୍ଧମାର୍ଦ୍ଧନ ଅଞ୍ଚଳରେ ବଲାଙ୍ଗୀର ଓ ବରଗଡ଼ ପୋଲିସ ଜୋରଦାର କମ୍ବିଂ ଅପରେସନ ଜାରି ରଖିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ବଲାଙ୍ଗୀର ଗନ୍ଧମାର୍ଦ୍ଧନ ପାହାଡ଼ରେ ପୋଲିସ-ମାଓବାଦୀ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିବା ଚାଲିଥିବା ମଧ୍ୟ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ନୂତନ ମିଶ୍ର। ନୂତନ, କ'ଣ ରହୁଛି ଅଧିକ ସୂଚନା? ବର୍ତ୍ତମାନ ଏବେ ବି କମ୍ବିଂ ଅପରେସନ ଜାରି ରହିଛି, ଗୁଳି ବିନିମୟ ଜାରି ରହିଛି, ସୂଚନା ମିଳୁଛି?
ନିହାତି ଭାବରେ ମଧୁ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯୋଉ ଗୁଳି ବିନିମୟ କଥା କୁହାଯାଉଥିଲା ତାହା ତ ବନ୍ଦ ହେଇଛି, କିନ୍ତୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଓକେ।
ଯୋଉ ଖପ୍ରାଖୋଲ ଭାନପୁର ଗାଁ ରହିଛି, ଖପ୍ରାଖୋଲ ଯୋଉ ଗନ୍ଧମାର୍ଦ୍ଦନ ରେଞ୍ଜ ରହିଛି ତାର ଭାନପୁର ଗାଁ ନିକଟକୁ ଯାହା ସୂଚନା ସୂତ୍ରରୁ ମିଳିଛି ଆମ ପାଖରେ ଯେ ହନୁପାଲି ଜଙ୍ଗଲ, ସେହି ଜଙ୍ଗଲର ନିକଟରେ ରହିଛି ଭାନୁପାଲି ଗାଁ ଏବଂ ସେହି ଗାଁକୁ ସେମାନେ ଆସିଥିଲେ ଗତକାଲି ରାତିରେ କିଛି ରାସନ ନେବା ପାଇଁ, ଯାହା ସୂତ୍ରରୁ ସୂଚନା ଆମ ପାଖରେ ମିଳିଛି। ଏବଂ 4 ଜଣ ଯାହା ମାଓବାଦୀ ଥିବା ସୂଚନା ରହିଛି, 2 ଜଣ ମହିଳା, 2 ଜଣ ପୁରୁଷ ସେଥିରେ ରହିଥିବା ସୂଚନା ରହିଛି।
ଓକେ।
ଏବଂ ସେମାନେ ରାସନ ନେବାକୁ ଗାଁକୁ ଆସିଥିଲେ ଏବଂ ସେହି ସମୟରେ ପୋଲିସ ସୂତ୍ର ପାଖରେ ଖବର ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଆଟାକ୍ ହେଇଥିଲା। ତ ଉଭୟ ପକ୍ଷରୁ ସେଇ ଅଞ୍ଚଳରେ ଗୁଳି ବିନିମୟ ଦେଖିବାକୁ ମିଳିଥିଲା। ରାତି ତମାମ ସେଭଳି ସିଚୁଏସନ ରହିଥିଲା। କିନ୍ତୁ ଯଦି କହିବା ବର୍ତ୍ତମାନ ସମୟରେ ତାହା ନାହିଁ, କିନ୍ତୁ କମ୍ବିଂକୁ ଜୋରଦାର କରାଯାଇଛି। ଯେଉଁଭଳି ଭାବରେ ଗନ୍ଧମାର୍ଦ୍ଦନ ପାହାଡ଼ ଜଙ୍ଗଲ ଭିତରେ ଯେଉଁଭଳି ଭାବରେ ମାଓ ଆକ୍ଟିଭିଟି ବିଭିନ୍ନ ସମୟରେ ଦେଖିବାକୁ ମିଳୁଥିଲା, ଗତ କିଛି ମାସ ତଳେ ଯେଉଁଭଳି ଭାବରେ ମାଓ କ୍ୟାମ୍ପ ଠାବ ହୋଇଥିଲା ଯାହାକି ଲାଠୋର ଅଞ୍ଚଳରେ, ତ ତାକୁ ଆଧାର କରିକି ଯେତେବେଳେ ପୋଲିସ ବିଭିନ୍ନ ସମୟରେ ସର୍ଚ୍ଚ ଅପରେସନ କରୁଛି, କମ୍ବିଂ କରୁଛି, ତ ସେଇ ଅଞ୍ଚଳରେ ଖବର ପାଇଥିଲା ଏବଂ ଗତକାଲି ରାତିର ଏ ରହିଥିଲା ସିଚୁଏସନ। ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀର ଏବଂ ବରଗଡ଼ ଉଭୟ ପୋଲିସର ସର୍ଚ୍ଚ ଅପରେସନ ସେଇ ଅଞ୍ଚଳରେ ଜାରି ରହିଛି। ସେମାନେ କିଭଳି ଭାବରେ ଆସିଥିଲେ ସେଇ ଅଞ୍ଚଳକୁ, ଗାଁକୁ କିଭଳି ଭାବରେ ଆସିଥିଲେ, କେବଳ 4 ଜଣ ନା ଆଉ ଅଛନ୍ତି ଏଥିରେ, ସମସ୍ତ ଦିଗକୁ ନେଇକି ସର୍ଚ୍ଚ କରାଯାଉଛି, କମ୍ବିଂକୁ କରାଯାଉଛି। ଯଦି କହିବା ଗତ ମାସ ତଳେ ଯାହା ସୂଚନା ଆମ ପାଖରେ ରହିଛି ସୂତ୍ରରୁ ଯେ ନୂଆପଡ଼ା ଅଞ୍ଚଳରେ ଯେ କେକେବିଏନ୍ ର ଡିଭିଜନର ରହିଥିଲେ ପାଖାପାଖି 25 ଜଣ ମାଓବାଦୀ ବଲାଙ୍ଗୀର ବରଗଡ଼ ଦେଇକି ସେମାନେ ସେଇ ଗନ୍ଧମାର୍ଦ୍ଦନ ପାହାଡ଼ ଭିତରେ ଲୁଚି ରହିଥିବା ଯାହା ସୂଚନା ରହିଛି।
ଓକେ।
ଏ ହେଉଛି ଏକ୍ସକ୍ଲୁସିଭ ଖବର ଯାହାକି ଆମ ପାଖରେ ସୂତ୍ରରୁ ମିଳିଛି ଯେ 25 ଜଣ ମାଓବାଦୀ ଯାହାକି କେକେବିଏନ୍ ର ନୂଆପଡ଼ା ଅଞ୍ଚଳରୁ ସେମାନେ ଆସିକି ବଲାଙ୍ଗୀର ଯୋଉ ଗନ୍ଧମାର୍ଦ୍ଦନ ଏବଂ ବରଗଡ଼ ଯୋଉ ବଲାଙ୍ଗୀର ବିବିଏମ୍ ଡିଭିଜନ ରହିଛି ସେଇ ଅଞ୍ଚଳରେ ସେମାନେ ବୁଲୁଥିବାର ଯାହା ସୂଚନା ରହିଥିଲା ଏବଂ ହେଇଥାଇପାରେ ସେମାନଙ୍କ ମଧ୍ୟରୁ ଏଇ 4 ଜଣ ହୋଇଥାଇ ପାରନ୍ତି, ଯେଉଁମାନେ କି ଗତକାଲି ଭାନୁ ଯୋଉ ରହିଛି ତାକୁ ସେଠାକୁ ଆସିଥିଲେ ରାସନ ନେବା ପାଇଁ। ଏ ହେଉଛି ତାଜା ଖବର ବର୍ତ୍ତମାନର, ଯୋଉ ରାସନ ନେବାକୁ ଆସିଥିଲେ ଏବଂ ପୋଲିସ ପାଖରେ ଖବର ପହଞ୍ଚିଥିଲା, ପୋଲିସ ଯାଇକି ସର୍ଚ୍ଚ ଅପରେସନ କରିଥିଲା ଏବଂ ସେଇ ଜାଗାରେ ମୁହାଁମୁହିଁ ପରିସ୍ଥିତି ହେଇଥିଲା, ଉଭୟ ପକ୍ଷରୁ ଗୁଲି ଚାଲିଥିଲା ଏବଂ କିଛି ସମୟ ପରେ ସେମାନେ ଛତ୍ରଭଙ୍ଗ ଦେଇକି ଅଞ୍ଚଳ।
ତେବେ ନୂତନ, ମୁହାଁମୁହିଁ ପରିସ୍ଥିତି ଯାହା ସୃଷ୍ଟି ହୋଇଥିଲା ଆପଣ ସୂଚନା ରଖୁଛନ୍ତି, ଗୁଳି ବିନିମୟ ବି ଜାରି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆପଣ ସୂଚନା ବା ଅପଡେଟ୍ ରଖୁଛନ୍ତି, ଏବେ ଗୁଳି ବିନିମୟ ନାହିଁ, କମ୍ବିଂ ଅପରେସନ ଜୋରଦାର, ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି, କିନ୍ତୁ ମୁହାଁମୁହିଁ ସ୍ଥିତି ବା ଗୁଳି ବିନିମୟ ସ୍ଥିତିରେ କୌଣସି କିଛି ସୂଚନା ସାମ୍ନାକୁ ଆସିପାରୁଛି? କେତେ ମାଓବାଦୀ ରହିଥିଲେ, ସେମାନଙ୍କ ମଧ୍ୟରୁ କେହି ଆହତ ବା ମୃତକ ଏବଂ କିଛି ମାଓ ସାମଗ୍ରୀ ଜବତ କରାଯିବା ଘଟଣା, ଇଏ ସବୁକୁ ନେଇ କିଛି ଅପଡେଟ୍ ଆସିପାରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ନା ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ?
ନିହାତି ଭାବେ ମଧୁ, ଦେଖନ୍ତୁ, ଯାହା ମୁଁ କହୁଥିଲି ଯେ 4 ଜଣ, 2 ଜଣ ମହିଳା ମାଓବାଦୀ ଏବଂ 2 ଜଣ ପୁରୁଷ ମାଓବାଦୀ, 4 ଜଣ ମାଓବାଦୀ ଯାହାକି ରାସନ ନେବାକୁ ଆସିଥିଲେ ସେ ଗାଁକୁ ବୋଲି ଯୋଉ ସୂତ୍ରରୁ ଆମ ପାଖରେ ସୂଚନା ମିଳିଛି ଏବଂ ତାଙ୍କ ମଧ୍ୟରେ ହିଁ ପୋଲିସର ଗୁଳି ବିନିମୟ ହୋଇଥିଲା। ତ ବର୍ତ୍ତମାନ ସମୟରେ ସେମାନେ ଯେତେବେଳେ ସେ ଅଞ୍ଚଳ ଛାଡ଼ିକି ଯାଇଛନ୍ତି, କିଛି ସାମଗ୍ରୀ ସେମାନଙ୍କ ସେଠାରେ ରହିଛି କି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସେହି ଅଞ୍ଚଳରେ ଅନ୍ୟ 4 ଜଣଙ୍କ ଛାଡ଼ିକି ଅନ୍ୟ ମାଓବାଦୀ ମାନେ ବି ଥିଲେ କି ସେ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଜୋରଦାର କରାଯାଉଛି। ଯଦି କହିବା କେକେବିଏନ୍ ଆଉ ବିବିଏମ୍ ଡିଭିଜନରେ ବର୍ତ୍ତମାନ ବିଭିନ୍ନ ସମୟରେ ଆକ୍ଟିଭ ରହିଛନ୍ତି ଯୋଉ କନ୍ଧମାଳ ଅଞ୍ଚଳରେ, କିନ୍ତୁ ଯାହା ସୂତ୍ରରୁ ସୂଚନା ଯେ 25 ଜଣ ଯୋଉ ମାଓବାଦୀ ଯାଇଥିଲେ ସେମାନଙ୍କ ଭିତରୁ ଏଇ 4 ଜଣ ନା ବଲାଙ୍ଗୀରର ଯୋଉ ବିବିଏମ୍ ଡିଭିଜନର ରହିଛନ୍ତି ସେମାନଙ୍କ ଭିତରୁ ଏମାନେ।
ଓକେ, ଏ ବାବଦରେ ନୂତନ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ବଲାଙ୍ଗୀର ସହଯୋଗୀ ରହିଥିଲେ, ଯେ ପୁରା ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।